ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ। କରୋନା ରୋଗୀଙ୍କୁ ପଶୁ ଭଳି ବ୍ୟବହାର ନେଇ ସୁପ୍ରିମକୋର୍ଟର ଉଦ୍ବେଗ। ଦିଲ୍ଲୀରେ ଅଳିଆ ଗଦାରେ ମୃତଦେହ। ଅଧାପୋଡ଼ା ଶବକୁ ଘୋଷାଡ଼ି କୋଲକାତାରେ ଗାଡ଼ିରେ ଲଦିଲେ। ଦେଶରେ ଗମ୍ଭୀର ସ୍ଥିତିରେ ପହଞ୍ଚିଛି କରୋନା। ହେଲେ ଆକ୍ରାନ୍ତଙ୍କ ସେବା ଓ ଶବ ପ୍ରତି ଯେଭଳି ଅମାନବୀୟ ବିଚାର କରାଯାଉଛି, ଏହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଦିଲ୍ଲୀ, କୋଲକାତା ଓ ମୁମ୍ବାଇରେ କରୋନା ପ୍ରଭାବର ଅଭାବନୀୟ ଦୃଶ୍ୟ ହୃଦୟ ଥରାଇ ଦେଉଛି। କରୋନା ରୋଗୀଙ୍କୁ କେତେକ ହସ୍ପିଟାଲରେ ପଶୁଠାରୁ ହୀନ ଭଳି ବ୍ୟବହାର କରାଯାଉଛି। ହସ୍ପିଟାଲଗୁଡ଼ିକରେ ମୃତ୍ୟୁବରଣ କରୁଥିବା କରୋନା ରୋଗୀଙ୍କ ଶବ ପ୍ରତି ଅସମ୍ମାନ କରାଯାଇ ଅବ୍ୟବସ୍ଥିତ ଭାବେ ରଖାଯାଉଛି। ଦିଲ୍ଲୀର ମେଡିକାଲ ୱାର୍ଡଗୁଡ଼ିକରେ ଏବଂ ୱେଟିଂ ହଲ୍ରେ ମୃତଦେହ ପଡ଼ି ରହୁଛି। କରୋନା ରୋଗୀର ମୃତ୍ୟୁ ହେବା ପରେ ସେମାନଙ୍କ ପରିବାରକୁ ଅବଗତ କରାଯାଉନାହିଁ। ଅଳିଆ ଗଦାରୁ କୋଭିଡ ରୋଗୀଙ୍କ ମୃତଦେହ ମିଳୁଛି। କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ଦିଲ୍ଲୀ ସରକାରଙ୍କ ବିଫଳତାକୁ ନେଇ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳିକି କୋଲକାତାରେ ମଧ୍ୟ କରୋନା ରୋଗୀ ସମ୍ପର୍କରେ ହୃଦୟ ଥରା ଭିଡ଼ିଓ ଭାଇରାଲ ହେଉଛି। କୋଲକାତା ମହାନଗର ନିଗମ କର୍ମଚାରୀ ଏକ ଡଜନରୁ ଅଧିକ ଅଧାପୋଡ଼ା ଶବକୁ ଘୋଷାଡ଼ି ଘୋଷାଡ଼ି ନେଇ ଏକ ଗାଡ଼ିରେ ଲଦୁଥିବାର ଦୃଶ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। କୋଲକାତାରେ ଦେଖିବାକୁ ମିଳିଥିବା ଅଧାପୋଡ଼ା ଶବଗୁଡ଼ିକ ଅନାଥ ଏବଂ ନିରାଶ୍ରୟ ଲୋକମାନଙ୍କର। ଏହି ଘଟଣା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ବିରୋଧୀ ଦଳଗୁଡ଼ିକ ମମତା ସରକାରଙ୍କୁ ଘେରିଛନ୍ତି। ଏଭଳି ଲଜ୍ଜାଜନକ ଘଟଣାର ସନ୍ତୋଷଜନକ ଉତ୍ତର ଦେବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ଜଗଦୀଶ ଧନଖଡ଼। କରୋନା ସଂକ୍ରମଣ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବେ ଗଣାଯାଉଛି। ସେପାଖେ ସଂକ୍ରମିତ ସଂଖ୍ୟାରେ ପଛରେ ପଡ଼ିଥିବା ଓଡ଼ିଶା ଏବେ ପ୍ରତିଦିନ ସେଞ୍ଚୁରୀ ମାରୁଛି। ସାମାଜିକ ଦୂରତ୍ୱ ରହୁନଥିବାରୁ ଗଣସଂକ୍ରମଣ ଦୁଆରେ ପହଞ୍ଚିଛି। ରାଜ୍ୟରେ ଚିକିତ୍ସା ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ 147 ଜଣ କରୋନା ଯୋଦ୍ଧା ଏବେ ସଂକ୍ରମଣର ଶିକାର ହୋଇଥିବାରୁ ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। ଏକ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି ସର୍ବୋଚ୍ଚ ନ୍ୟାୟାଳୟ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରୋନା ସମ୍ପର୍କିତ ଏକ ମାମଲାର ବିଚାର କରି କହିଛନ୍ତି ଯେ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶାବଳୀ ପାଳନ ହେଉନାହିଁ। ଧୀରେ ଧୀରେ ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ନମୁନା ପରୀକ୍ଷା କମିବାରେ ଲାଗିଛି। ଏହା ସହ ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗ ସରକାରଙ୍କଠାରୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ବିଶ୍ୱରେ ଦେଖାଦେଇଥିବା କରୋନା ମହାମାରୀର ଭୟଙ୍କର ପ୍ରଭାବ ଭାରତରେ ଦେଖିବାକୁ ମିଳିଥିବା ବେଳେ ରୋଗୀଙ୍କ ପ୍ରତି ହେଉଥିବା ଅମାନବୀୟ ବ୍ୟବହାର ନେଇ ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। କରୋନା ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନେବା ସହିତ ରୋଗୀଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV.